ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ।
ଆଉ ଆପଣମାନେ ତ ଦେଖିଥିଲେ ମା ବୁଢ଼ୀକଣ୍ଟେଇଙ୍କର ନାଇଟ୍ ଭ୍ୟୁ। ଆଉ ଆଜି ଚାଲନ୍ତୁ ଯିବା, ଆଜି ମର୍ଣ୍ଣିଂ ଭ୍ୟୁ ଆପଣଙ୍କୁ ଦେଖେଇବୁ, କାହିଁକିନା ଆମେ ଆଜି ଯାଉଛୁ, ଆଜି ମାଆଙ୍କର ଯଜ୍ଞ, ଆଜି ପୂର୍ଣ୍ଣାହୁତି ମାଆଙ୍କର ସନ୍ଧ୍ୟାବେଳକୁ ବଢ଼ିବ। ଆଉ ଆମେ ଯାଇକି ଆପଣଙ୍କୁ ରାତିର ତ ଭ୍ୟୁ ଦେଖେଇବୁ, ଏବେ ଯାଇକି ଆପଣଙ୍କୁ ଡେ ଭ୍ୟୁ ଦେଖେଇବୁ, କାହିଁକିନା ମା ଆଜି କେତେ ଭଲ ଭାବରେ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ଆଉ ଆପଣମାନେ ତ ଦେଖିଥିଲେ ମାଆଙ୍କର ନାଇଟ୍ ଭ୍ୟୁ, ଆଉ ମାଆଙ୍କ ପହଡ଼ ବି ପଡ଼ିଥିଲା, ଆପଣଙ୍କୁ ବି ଦେଖେଇ ଦର୍ଶନ କରିପାରିନଥିଲୁ ମାଆଙ୍କ। ଆଉ ଆଜି ଚାଲନ୍ତୁ ମର୍ଣ୍ଣିଂରେ ଯିବା, ମାଆଙ୍କୁ ଦର୍ଶନ ବି କରିବେ, ପ୍ଲସ୍ ବୁଲିକି ବି ଆସିବା ସେଠି କିପରି ଭଳିଆ ସଜାସଜି ଚାଲିଛି। ଆସନ୍ତୁ। ଆଉ ସେଠି ଗୋଟେ ମିନି ପାର୍କ ବି ଅଛି, ଚାଲନ୍ତୁ ପାର୍କ ବି ବୁଲିକି ଆସିବା। ଆସନ୍ତୁ ଯିବା ମା ବୁଢ଼ୀ କଣ୍ଟେଇଙ୍କ ମନ୍ଦିରକୁ।
ମେନ୍ ଗେଟ୍ କ୍ରସ୍ କରିକି ଏବେ ଯାଉଛୁ, ଚାଲନ୍ତୁ ଦେଖିବା କେମିତି।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମା ବୁଢ଼ୀ କଣ୍ଟେଇଙ୍କ ଗେଟ୍ ସାମ୍ନାରେ। ଆଉ ଆସନ୍ତୁ ଦେଖିବା, ମାଆଙ୍କ ଦର୍ଶନ ବି ଆପଣଙ୍କୁ କରାଇବୁ। ଆଉ ଆପଣ ଦେଖିପାରୁଥିବେ କି କେତେ ଭିଡ଼।
ଧର ଧର।
ଅନନ୍ତ ଆଭୟମୁଦ୍ରା ବାସୁଦେବ ନମଃ। ବାସୁଦେବ ଆଭୟମୁଦ୍ରା ଦକ୍ଷକାୟ ନମଃ। ଦକ୍ଷକାଭୟମୁଦ୍ରାୟ କର୍କଟକାୟ ନମଃ। କର୍କଟାଭୟମୁଦ୍ରାୟ ଶଙ୍ଖାୟ ନମଃ। ଶଙ୍ଖାଭୟମୁଦ୍ରାୟ ଗଚ୍ଛ। ଓಂ ପଦ୍ମାୟ ନମଃ। ପଦ୍ମାଭୟମୁଦ୍ରାୟ ମହା
ମର୍ଣ୍ଣିଂର ଭ୍ୟୁ ମନ୍ଦିରର।
ସମ୍ପୂର୍ଣ୍ଣ ନୈବେଦ୍ୟ ପୁଷ୍ପାଞ୍ଜଳି ଫୁଲଧରା।
ଆଉ
ଓಂ ଶିଖି ତ୍ୱଂ ଶିବରୂପସି ଷୋଳ ଖଟ୍ୱାଙ୍ଗ ପୁରୁଷଦା ତୁଷାର ବିରୂପାକ୍ଷ ଗୃହାଣ ପୁଷ୍ପାନ। ଓಂ ଶିକ୍ଷାନି ପୁଷ୍ପା ଗୃହାଣ ପୁଷ୍ପାଞ୍ଜଳି। ଓಂ ମୟୂର ବାହନ।
ଯିବା ଏବେ ମାଆଙ୍କ ଦର୍ଶନ କରିବା, ଦେଖିପାରୁଥିବେ କେତେ ଭିଡ଼ ଅଛି। ମା କେତେ ସୁନ୍ଦର ଭାବରେ ସଜା ହେଇଛି।
ଆଉ ବର୍ତ୍ତମାନ ତ ଆପଣ ମାଆଙ୍କ ଦର୍ଶନ କଲେ, ଆଉ ଦେଖିପାରୁଥିବେ କି ମା କେତେ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ଆଉ ଏଟା ଦେଖିପାରୁଥିବେ, ଏଟା ଆମର ହେଉଛି ଯଜ୍ଞ କୁଣ୍ଡ। ଏଇଠି ଆଜି ପୂର୍ଣ୍ଣାହୁତି ଦିଆହବ ସନ୍ଧ୍ୟା ବେଳକୁ। ଆମେ ଦେଖେଇବୁ, ସନ୍ଧ୍ୟାବେଳର ଭ୍ୟୁ ଦେଖେଇବୁ। ଏବେ ଦେଖନ୍ତୁ ଡେ ଭ୍ୟୁ। ଆଉ ଏପଟେ ଆମର କୀର୍ତ୍ତନ ଚାଲୁଛି, ଦେଖିପାରୁଥିବେ ଚାରିପଟେ ବହୁତ ଭଲ ସଜା ହେଇଛି। ଆଉ ଏପଟେ ଆମର ରୋଷେଇ ଚାଲିଛି ସନ୍ଧ୍ୟାବେଳ ପାଇଁ। ଆଉ ଏଠି ବି ଆମର ପରିବା କଟା ଚାଲିଛି ରାତିର ପ୍ରସାଦ ପାଇଁ। ଦେଖିପାରୁଥିବେ ଲଲୁ କୁଆଡ଼େ ଗଲେ, ସେପଟେ ଦଉଛନ୍ତି ଉପମା। ଆଉ ଦେଖିପାରୁଥିବେ କି କୋଉ କେତେ ମାତ୍ରାରେ ପରିବା କଟା ଚାଲିଛି ଏଠି।
କିନ୍ତୁ କଣ ଗୋଟେ କହ, ଗୋଟେ ବ୍ଲଗ ଫ୍ଲଗ କଣ କର।
କରିଦବା। ଏଇ ଆମ କୁଲୁ ଭାଇ ଇଏ ଅଛନ୍ତି ବୋଲି ଚାଲିଛି ଆମର।
ଗିଲାସ ଆସିବ ଯୋଉ ଇ 24 ଗିଲାସ ନୁହଁ, ଆଗରୁ ଯୋଉ ନାଲା ନେଳି ଆସେନି ନାଗ
ଇଏ ଗୋଟେ ଆଉ ଦାଦା ଅଛନ୍ତି ଆମର, ଆଉ ଇଏ ତ ମୁଖ୍ୟ ଆଉ ଲଲୁ ଆଉ।
ଏଠି ଦାଦା ଦେଖନ୍ତୁ କଣ କରୁଛନ୍ତି, ଏଠି ଖାଇବା ପାଇଁ ଦଉଛନ୍ତି।
ଖାଇସାରିଲେ।
ଆଉ ଏପଟେ ଆମର ମୁଖ୍ୟ ଅତିଥି ବସିଛନ୍ତି ଆମ ବବୁଲ ଭାଇ, ସିଏ ଯେତିକି କରିଛନ୍ତି ଆଉ କେହି କରିପାରିବେନି। ଏବେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ସେ କଥା ହେଇସାରିଲେ ଆମେ ତାଙ୍କ ସହିତ ଆମକୁ ଖାଇବା ମିଳିବ ନା।
ଏଇ ଉପମା।
ଆଜି ସକାଳର ବ୍ରେକଫାଷ୍ଟ ଏଠି ବନା ହେଇଯାଇଛି, ଲଲୁ ସରକାର ଦଉଛନ୍ତି ଉପମା ଘୁଗୁନି।
ପିଲାମାନେ ଆସିଥିଲେ ଏଠି ଖାଉଛନ୍ତି। ଚିଣ୍ଟୁକୁ ଇଆଡ଼େ ମୋଟା ପଳେଇ ଆଇଲା, ନଥିଲା ଖାଇବା ପାଇଁ ପଳେଇ ଆଇଲା ଖାଲି। ଆଉ ସେ ତ ଖାଇଲେ, ଖାଇବା ଯୋଉଠି ସେ ତ ସେଇଠି। ଆଉ
କାହିଁକିନା ଆମେ ସକାଳୁ ଆସିଥିଲୁ, କିଛି ଖାଇନଥିଲୁ, ସେଥିପାଇଁ ଆମର ଦାଦା ଦେଲେ ଟିକେ ଉପମା ଘୁଗୁନି, ତେଣୁକରି ଖାଉଛୁ। ଦିଅ ନା, ଦିଅ ନା। ଆପଣ ତ ମାଆଙ୍କ ଦର୍ଶନ କରିଲେ, ଆଉ ଏବେ ଚାଲନ୍ତୁ ବର୍ତ୍ତମାନ ଏବେ ପାର୍କକୁ ଟିକେ ପଶିବା, ଆଉ ପାର୍କରେ ଦେଖିବା କ'ଣ ସବୁ ଚାଲିଛି ଆଉ କେତେ ସୁନ୍ଦର ଲାଗୁଛି ପାର୍କଟା। ଏପଟେ ଆସନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାର୍କ ଆମର। କାହିଁକିନା ନାଇଟ୍ ଭ୍ୟୁ ଆହୁରି ବି ଭଲ ଆସିବ, ଆମେ ଆପଣଙ୍କୁ ରାତିରେ ବି ଦେଖେଇବୁ।
ପାର୍କ ବି କାମ ଚାଲିଛି, ଦେଖିପାରୁଥିବେ। ଆଉ କିଛି ଦିନ ପରେ ପୁରା ହେଇଯିବ, ଆପଣମାନେ ଆସିବେ, ପୁରା ବଢ଼ିଆ ଲାଗିବ।
ହ୍ୟାଲୋ, ପାର୍କରେ।
ଦେଖା ବ୍ୟସ୍ତ ହେଇ।
ମୋଟା ହେଲା ନା ବିଶ୍ୱ
ଖେଳି ଏତେ ବୁଲୁଛି।
ଏଇଟା ଯଦି ଗୋଲ ଏଇଟା ବି ଦେଖ, ବିଶ୍ୱ ଆସିଛି ଆମର, ଦେଖନ୍ତୁ ଦେଖିବା ତ ତାର
ଏଇଟା ତ ଗପା ବାବା ହାତରେ।
ହଉ ଚାଲ ଚାଲ। ହରି ହେଇ କ୍ୟାମେରା
ଡ୍ରୋନ୍ ଯାଉଛି।
ଆଉ ଏବେ ତ ଆପଣ ଦେଖିଲେ ସକାଳର ଭ୍ୟୁ ମାଆଙ୍କ କତିରେ। ଆଉ ରାତିରେ ଆହୁରି ଆଠୁ ଆହୁରି ଭଲ ଭ୍ୟୁ ମିଳିବ ରାତିରେ, କାହିଁକିନା ରାତିରେ ବହୁତ ଭିଡ଼ ହେବ, କାହିଁକିନା ରାତିରେ ଯଜ୍ଞ ବି ଚାଲିଥିବ, ଯଜ୍ଞ ପୂର୍ଣ୍ଣାହୁତି ଦିଆହେବ ରାତିରେ। ଆଉ ଆମେ ରାତିରେ ବି ଯିବୁ, ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଆଜିର।